ବୟସ ମାତ୍ର 2.5 ମାସରୁ ଅଧିକ, ହେଲେ ଏହି ଶିଶୁକନ୍ୟାର ଅସ୍ୱାଭାବିକ ଭାବରେ ବଢ଼ିଯାଇଛି ମୁଣ୍ଡର ଆକାର। ଆଉ ଏଥିପାଇଁ ପରିବାର ସମସ୍ତଙ୍କ ଆଖିରେ ଲୁହ। ଅନୁଗୁଳ ହାକିମପଡ଼ାର ବାସୁଦେବ ମିଶ୍ର ଓ ରୂପା ଦାସଙ୍କ କନ୍ୟା ବୈଷ୍ଣବୀ। ବୈଷ୍ଣବୀ ଯେତେବେଳେ ଜନ୍ମ ହେଲେ, ପରିବାରର ଖୁସି କହିଲେ ନ ସରେ। ହେଲେ ଜନ୍ମ ହେବାର କିଛି ଦିନ ପରେ ପିଲାଟିର ଦେହ ଅସୁସ୍ଥ ହେବାରୁ ତାକୁ କଟକ ଶିଶୁ ଭବନରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ରୋଗ ପାଇଁ ଶିଶୁକନ୍ୟାର ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ିବା ସହିତ ମୁଣ୍ଡରେ ପାଣି ଜମିଥିବା ଡାକ୍ତର କହିଥିଲେ। ଖୁବ୍ ଶୀଘ୍ର ପିଲାଟିର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଏହାରି ମଧ୍ୟରେ ଯାହା କିଛି ଥିଲା ବିକି ଭାଙ୍ଗି କୁନି ଝିଅ ପାଇଁ ଖର୍ଚ୍ଚ କରିସାରିଛନ୍ତି ପରିବାର ଲୋକେ। ହେଲେ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏପଟେ ପ୍ରଶାସନର ଦ୍ୱାରସ୍ଥ ହୋଇ ବି କୌଣସି ସହାୟତା ମିଳିନଥିବା କହିଛନ୍ତି ପରିବାର ଲୋକେ।
ଯାଇଥିଲୁ କଟକ ଶିଶୁ ଭବନ ଦେଖିବା ପାଇଁ। ସେ କହିଲେ ମୁଣ୍ଡରେ ପାଣି ଜମିଛି, ତୁରନ୍ତ ଅପରେସନ୍ କରିବା ପାଇଁ। ମୁଣ୍ଡଟା ଫୁଲି ଆସିଲା। ଝିଅ 15 ଦିନ ଶିଶୁ ଭବନରେ ରହିଲା ପରେ ଭଲ ହେଇକି ଆସିଲା। ଆମକୁ କହିଥିଲେ ମାସରେ ଯିବା ପାଇଁ, ଅର୍ଥ ଅଭାବ ଯୋଗୁଁ ଯାଇପାରିଲୁନୁ। ତ ଏବେ ଯାଇଥିଲୁ ତ ଝିଅ ମୁଣ୍ଡରେ ପାଣି ଜମିଛି ବୋଲି କହିଲେ, ଅପରେସନ୍ ତୁରନ୍ତ କରିବାକୁ।
କିନା ମୋର ତ ଅର୍ଥ ସାମର୍ଥ୍ୟ ନାହିଁ, ତାଙ୍କୁ ଭଲ କରିପାରୁନି। ଆଉ ଯେତିକି ବି ଥିଲା ଆଉ ସରିଲା। ଆଉ ବର୍ତ୍ତମାନ ସେ ବହୁତ ସିରିୟସ୍, ତା ଦେହ ବହୁତ ଖରାପ, ରାତି ରାତି ଶୋଉନି। ଆପଣ 5 ଜଣଙ୍କର ସାହାଯ୍ୟରେ ଯଦି ମୋ ନାତୁଣୀ ଭଲ ହେଇଯାଇପାରେ, ବହୁତ ବହୁତ ହାତ ଯୋଡ଼ିକିନା କହୁଛି ବାବୁ, କେମିତି କରିକିନା ମୋ ନାତୁଣୀକି ଭଲ କରିଦିଅନ୍ତୁ।
ବୈଷ୍ଣବୀଙ୍କ ବାପା ବାସୁଦେବ ଜିଲ୍ଲା ବାହାରେ ଏକ ଘରୋଇ ସଂସ୍ଥାରେ ଶ୍ରମିକ ରୂପେ କାର୍ଯ୍ୟ କରୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ପରିବାର ଝିଅର ଚିକିତ୍ସା କରିନପାରି ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପିଲାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ଏପଟେ ଡାକ୍ତରଙ୍କ କହିବା ଅନୁଯାୟୀ ଚିକିତ୍ସା ମାଧ୍ୟମରେ ଶିଶୁକନ୍ୟାର ରୋଗ ଭଲ ହୋଇପାରିବ। ଅନ୍ୟପଟେ ଶିଶୁକନ୍ୟା ବିଷୟରେ ପ୍ରଶାସନକୁ ଅବଗତ ସହିତ ସାହାଯ୍ୟ ନିମନ୍ତେ ନିବେଦନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଶିଶୁ ମଙ୍ଗଳ କମିଟି ସଦସ୍ୟ।
ବ୍ରେନ୍ ଭିତରେ ଅଛି ଖରିନ୍, ଯେଉଁଥିରେ କି ପାଣି, ସେରେବ୍ରୋସ୍ପାଇନାଲ ଫ୍ଲୁଇଡ଼ ତିଆରି ହୁଏ। ତ ସେରେବ୍ରାଲ ସ୍ପାଇନାଲ ଫ୍ଲୁଇଡ଼ ସେ ଡିଫରେଣ୍ଟ ଭେଣ୍ଟ୍ରିକଲରୁ ଯାଇକି ସ୍ପାଇନାଲ କର୍ଡ଼ ଥ୍ରୁରେ ସେ ଡିସଚାର୍ଜ ଇଏ ସାର୍କୁଲେଟ୍ କରିବା କଥା। ଯେତେବେଳେ କୌଣସି ହୋଲ୍ରେ ସେଟା ବ୍ଲକେଜ୍ ହେଇଯାଏ, ତ ଅସ୍ୱାଭାବିକ ଭାବରେ ବ୍ରେନ୍ ଭାଗରେ ଯେଉଁଠି ଜେନେରେଟ୍ ହେଉଛି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ଼, ସେଠି ସେ ବଢ଼ି ଚାଲେ ମୁଣ୍ଡଟା।
ହଁ, ଆମେ ନିଶ୍ଚୟ ଭାବରେ କରିବୁ। ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଯାହା ହେଇପାରିବ ଆମେ ନିଶ୍ଚୟ କରିବୁ। ଆମେ ତ ସେଥିପାଇଁ ଦେଖି ଆସିଛୁ ଯେ କ'ଣ ପ୍ରକୃତରେ ମାନେ ଗ୍ରାଉଣ୍ଡରେ କ'ଣ ଅଛି। ରିପୋର୍ଟ ଦେଲେ, ଦେଖିଲା ପରେ ନେଇ ଜଣେଇବୁ। ଯେତେ ଶୀଘ୍ର ହେଇପାରିବ ତାର ବେଟର ଟ୍ରିଟମେଣ୍ଟ ପାଇଁ ଆମେ ଚେଷ୍ଟିତ ହେବୁ।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନ ସହାୟତାର ହାତ ବଢ଼ାନ୍ତି, ତେବେ ପିଲାଟି ଆରୋଗ୍ୟ ହୋଇପାରନ୍ତା। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।